ସରକାର ଘୋଷଣା କରିଥିବା ନୂତନ ଏନ୍ଏସି ଗୁଡ଼ିକର ସୀମା ନିର୍ଦ୍ଧାରଣ ଓ ୱାର୍ଡ଼ ପୁନର୍ଗଠନ ପରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେଥିପାଇଁ ନର୍ଲା ସହରରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ନୂତନ ଭାବେ ଘୋଷଣା ହୋଇଥିବା ନର୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦ ହାତେଇବା ପାଇଁ ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟେକ ଦଳର ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି। କିନ୍ତୁ କେଉଁ ଦଳ କେତେ ପ୍ରସ୍ତୁତ ହେଉଛନ୍ତି, ତାର ସ୍ଥିତି ପରଖିବା ସହିତ କିଛି ରାଜନେତାଙ୍କ ପ୍ରତିକ୍ରିୟା ନେବା।
ଦେଖନ୍, ପ୍ରାକ୍ଟିକାଲ କଥା କହିବାକେ ଗଲେ ଗତ ଆମର ଆସେମ୍ବଲି ନିର୍ବାଚନରେ ସମଗ୍ର ଏରିଆରେ ବିଜେଡ଼ିର ସବୁକିଛି ଚାଲିଥିଲା, ମାନେ ବିଜେଡ଼ିର ମାନେ ବିପୁଳ ମାତ୍ରାରେ ବିଜୟ ଚାଲିଥିଲା ଏ ଆମର ସ୍ପେଶାଲି ନର୍ଲା ବ୍ଲକ, ନର୍ଲା କନଷ୍ଟିଚୁଏନ୍ସିରେ। କିନ୍ତୁ ସେ ପରିପ୍ରେକ୍ଷୀରେ ନର୍ଲା ଆଉ ସର୍ଗିଗୁଡ଼ାରେ ଆମେ ଜିତିଛୁ। ତ ଏଣୁ ଆମେ ଆଶାବାଦୀ ଯେ ନର୍ଲା ଆଉ ସର୍ଗିଗୁଡ଼ା ଯେନ୍ ଏନ୍ଏସି ଗଠନ ହେଇଛେ, ଆଉ ଏ ଏନ୍ଏସିରେ କଂଗ୍ରେସ ନିଶ୍ଚିତ ଭାବେ ମଜବୁତ ସ୍ଥିତିରେ ରହିବ।
ବିଜେଡ଼ି ସଦାବେଳେ ପ୍ରସ୍ତୁତ ଥାଏ। ଆପଣ ଦେଖୁଛନ୍, ପ୍ରତ୍ୟେକ ଏବେ ବି ବିଜେଡ଼ିର ଯେନ୍ ଅଛନ୍ ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପ୍ରତ୍ୟେକ ଏନ୍ଏସି କବ୍ଜାରେ ଅଛେ, ବିଜେଡ଼ି ଏକା କବ୍ଜା କରିଛେ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଇ ଯେନ୍ ଧାନର ସମସ୍ୟା, ଭତ୍ତାର ସମସ୍ୟା, ଦେଖୁନ୍ ଆପଣ ମେଡ଼ିକାଲରେ ଡକ୍ଟର ନେଇ, ପ୍ରତ୍ୟେକ ଜାଗାରେ କୌଣସି ଲୋକ ଆଜିକାଲି ଭତ୍ତା ଗୋଟେ ଗୋଟେ 5 ମାସ 4 ମାସ ହେଲା ନାଇଁ ପାଇବାର୍, ତାର କୌଣସି ଅଙ୍ଗନବାଡ଼ି ଦରମା ନାଇଁ ପାଇବାର୍। ସରକାରକେ ସମସ୍ତେ ଦୁଃଖିତ ଅଛନ୍। ଆଉ ମେନ୍ କରି ତ ଆମର ଚାଷୀ ସମସ୍ୟା ଅଛେ। ନିଶ୍ଚିତ ଆକାରରେ ଏନେ ବିଜେଡ଼ି ବିଜୟ ହେବା। ଏନ୍ଏସି ଚେୟାର ଦେଖିବେ ଆପଣମାନେ, ଚେୟାରମ୍ୟାନ୍, କାଉନସିଲର ସବୁ ବିଜେଡ଼ିର ଅଛି।
ହଁ, ସର୍ବପ୍ରଥମରେ ତ ମୁଇଁ ଆମର ଯଶସ୍ୱୀ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି ଯେ ନର୍ଲା ସର୍ଗିଗୁଡ଼ାକେ ମିଶେଇକରି ଏନ୍ଏସି ଡିକ୍ଲେୟାର କରିଥିବାରୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ। ଏବଂ ଆଗାମୀ ଯେନ୍ ଏନ୍ଏସି ଇଲେକ୍ସନ୍ ହେବା, ଏଥିର୍ଲାଗି ବିଜେପି ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛେ। ଆଉ ଆମେ ଆଗାମୀ ଦିନରେ ସବୁଯାକ କାଉନସିଲର ବି ବିଜେପିର କର୍ମୁ ଆଉ ଆମେ ଅଧ୍ୟକ୍ଷ ପଦ ବି ହାତେଇମୁ। କାଁଜେ ଦେଖନ୍, ଇ ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ଥିଲା। ଏବେ ବି ବିଜେଡ଼ି ସରକାର ବୋଇଲେ ଆମର ନର୍ଲାରେ ଅଛେ, ଅଧ୍ୟକ୍ଷରୁ ନେଇକରି ଆପଣଙ୍କର ଚେୟାରମ୍ୟାନ୍ ପତେ ଏମ୍ଏଲ୍ଏ ପର୍ଯ୍ୟନ୍ତ ଅଛନ୍। ନର୍ଲା ବ୍ଲକର ଅଧ୍ୟକ୍ଷ ବି ଦୀର୍ଘ 7 ବର୍ଷ ହେଲା ବିଜେଡ଼ି ହାତରେ ଏବେ ବର୍ତ୍ତମାନ ଅଛନ୍। ଏବେ ବର୍ତ୍ତମାନ ଏମ୍ଏଲ୍ଏ ବି ଏଇଟା ବିଜେଡ଼ିର ଅଛନ୍, ତାର ପୂର୍ବରୁ ବି ଥିଲେ, ତାର ପୂର୍ବରୁ ବି ସେମାନେ ଥିଲେ। ଇନେ ଆଁଖ ଦିଶିଆ କିଛି କାମ ନାଇଁ ହେବା।
ନୂତନ ଭାବେ ହେବାକୁ ଥିବା ନର୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦ ନିଜ ହାତକୁ ନେବେ ବୋଲି ତିନି ପ୍ରମୁଖ ରାଜନୈତିକ ଦଳ ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ବିଜେଡ଼ିର ଗଡ଼ରେ ଏନ୍ଏସିବାସୀ ତାଙ୍କର ପ୍ରଥମ ଅଧ୍ୟକ୍ଷ ଭାବେ କାହାକୁ ବାଛିବେ, ତାହା ଏନ୍ଏସି ନିର୍ବାଚନ ପରେ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଜଗତରାମ ସାହୁ, ବଡ଼ ଖବର।